ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ ବି କରନ୍ତୁ। ଏବେ ମୁଁ ବାହାରିଲି, ଏବେ ଦେଖିବା ଛକ ପାଖକୁ ଯିବା। ସକାଳୁ ସକାଳୁ ଏବେ ଉଠିକି ତ ଫ୍ରେଶ୍ ହେଇକି ବାହାରିଲି, ଏବେ ଟିକେ ଯିବା ମନ୍ଦିର, ଟିକେ ଛକ ଆଡ଼େ ଯିବା। ଦୋକାନ ଫୋକାନ ଖୋଲା ଅଛି ନା ନାହିଁ? ଦୋକାନ ଫୋକାନ ଖୋଲା ଅଛି, ଏବେ ଖୋଲିଲା ବର୍ତ୍ତମାନ ପାଇଁ। ଏବେ ଯିବା ଦୋକାନକୁ, ଯାଇକିରି ଚା ନାସ୍ତା ଟିକେ କରିଦେବା, ତାପରେ ଯାଇକି ତାପରେ ଆସିବା ଲାଇଫ୍। ଗୋଟେ ଆମର ଏଠି ଯିବା ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଅପଲୋଡ଼ କରିସାରିଲା ପରେ ତାପରେ ଆସିବା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଭାଇଙ୍କ ଘରେ ଆଇଥିଲି, ମାଣ୍ଡିଆ ଦେଉଛନ୍ତି ଖାଇବା ପାଇଁ, ମାଣ୍ଡିଆ ଯାଉ। ଏ ବର୍ତ୍ତମାନ ପାଇଁ ଖାଇବା ମାଣ୍ଡିଆ ଯାଉ କେମିତି ଅଛି ଟେଷ୍ଟ ଟିକେ କରି ଦେଖନ୍ତୁ। ମାଣ୍ଡିଆ ଯାଉ ବି କରାହେଇଛି।
ବ୍ରିଜ ହେଇଗଲା କି?
ବ୍ରିଜ ଏପଟେ ରୋଡ଼ ବାଟ କରକୁଡ଼ା ରୋଡ ଫୋଡ ଟିକେ।
ସେ ବିଲ୍ଟା ପେମେଣ୍ଟ ହେଇଗଲା। ହଁ।
ଏବେ ଆମ ଗାଁରେ ପିଲାମାନେ ଖେଳୁଛନ୍ତି। ଦେଖ, ଦୁଇଟା ପିଲା ଖେଳୁଛନ୍ତି, ଗୋଟେ ଛୋଟ ପିଲାଟେ, ଗୋଟେ ବଡ଼ ପିଲାଟେ ଖେଳୁଛନ୍ତି। ଦେଖନ୍ତୁ, ଆପଣ ଦେଖାଉଛି, ଚାଲୁ। ହଁ, ଏ ବଢ଼ିଆ କ୍ୟାଚ୍ ଧରିଦେଇଛନ୍ତି ଗୋଟେ ଛୋଟ ପିଲାଟି, ବଢ଼ିଆ କ୍ୟାଚ୍ ଧରିଛନ୍ତି। ଦେଖି ହେଲା ବାଜିବ, କାହିଁ ସେମିତି ଖେଳୁଛ? ବାଜିବ ତାଙ୍କ ଦେହରେ, ଦେଖିକି ଖେଳ। ଏ ସିନ୍ତି ବାଡ଼ଉନି ହେଲା, ତଳିଆ ବାଡ଼ଉ, ଉପରକୁ ବାଡ଼ଉନୁ, ଉପରକୁ ବାଡ଼ଉନୁ, ତଳିଆ ବାଡ଼ଉ, ଲୋକ ବାଜିଯିବ ହେଲା। ନେ ପକା ତାକୁ, ତଳିଆ ପକା, ଉପରକୁ ପକଉନୁ, ତଳିଆ ପକା, ତଳିଆ ଯେମିତି ଯିବ ସେମିତି ପକା। ଭାଇ, ଦୋକାନ ଆଇଥିଲି, ଜେରକ୍ସ ଧରିକି ଯାଇଥିଲି, ଦୋକାନ ଆଇଥିଲି। ଏବେ ବର୍ତ୍ତମାନ ପାଇଁ ଭାତ ଖାଇବା, ଭାତ ଡାଲି ଭଜା ହେଇଛି ଘରେ। ଯେହେତୁ ଆଜି ସଂକ୍ରାନ୍ତି ତ, ସଂକ୍ରାନ୍ତି ଫ୍ରି ବି ଶନିବାର ସଂକ୍ରାନ୍ତି ହେଇଛି ତ, ସେଥିପାଇଁ ଭାତ ଡାଲି ହେଇଛି ଘରେ। ଏଇଟା ହେଉଛି ଡାଲି ଭାତ, ଏଇଟା ହେଉଛି ଭଜା, ଏଇଟା କ'ଣ କହୁଛନ୍ତି, ଗ୍ରୀନ୍ ମଟର ଭଜା ହେଇଛି। ଏବେ ଖାଇବା ପଳେଇଲା, ବର୍ତ୍ତମାନ ଖାଇବା ପଳେଇଲା। ଏବେ ଖାଇସାରିଲା ପରେ ଆପଣ ଲାଇଭ୍ ଆସିବା। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଜଣକୁ ଆଣିବା ପାଇଁ, ଜଣ ସାଙ୍ଗଟାରୁ ତାଙ୍କ ମାଆକୁ ଆଣିବା ପାଇଁ ଯାଉଛି। ଚାଲନ୍ତୁ ଦେଖିନେବା ବାଟର ନଜାରା। ଏମିତି ରାସ୍ତାଟା ଅଛି। ଏଇଟା ହେଉଛି ଗଞ୍ଜା ଯିବା ପାଇଁ ରାସ୍ତାଟା। ଗୋଟେ 5 କିଲୋମିଟର ପରେ ଗଞ୍ଜା ଗୋଟେ ମାର୍କେଟ ପଡ଼ିବ। ମାର୍କେଟ ହେଉଛି ଗଞ୍ଜା। ଗୋଟେ ମେଡ଼ିକାଲଟେ ଅଛି, ଦେଖନ୍ତୁ, ଏଇଟା ସରକାର ତରଫରୁ ମେଡ଼ିକାଲଟା ହେଇଛି, ଦେଖନ୍ତୁ। ତାପରେ ଗୋଟେ ଝରାପଦର ପଡ଼ିବ, ସେଟା ଗୋଟେ ମନ୍ଦିର। ଏମିତି ଏଇଠି ଗୋଟେ ଘରଟେ, ଛୋଟ ଫ୍ୟାକ୍ଟ୍ରିଟା ଏଇଟା।
ହର ହର।
ଏଇଟା ହେଉଛି ଗୋଟେ ମନ୍ଦିର ଯିବା ପାଇଁ ରାସ୍ତାଟା। ଏଇଟା ଅଛି ଛତୁ ଫାର୍ମ।
Mushroom farm.
ଛତୁ ଫାର୍ମଟା ଏଇଠି ଅଛି, ଏଇଟା ଜାଗା ରଖା ହେଇଛି। ଏବେ ଆମ ଗାଁକୁ ଆଇଛି ମସିନ୍, ଧାନ ମସିନ୍। ପ୍ଲସ୍ ସେ ଭିତରେ ହିଁ ମଥା ହେଇଯିବ, ସେ ଭିତରେ ହିଁ କାଟିଦେବ, ସେ ଭିତରେ ହିଁ ସବୁ କିଛି ହେଇଯିବ, ମଥା ମଥି ହେଇଯିବ, କାଟା କାଟି ଆଉ କିଛି କାଟିବାକୁ ଦାଆର କିଛି ପ୍ରୋବ୍ଲେମ୍ ପଡ଼ିବନି, ଆଉ ବାନ୍ଧିବାର ପ୍ରୋବ୍ଲେମ୍ ପଡ଼ିବନି, ଗଦା କରି ପ୍ରୋବ୍ଲେମ୍ ପଡ଼ିବନି, ଗଦା କରି ମସିନ୍ରେ ପକେଇବାରେ ପ୍ରୋବ୍ଲେମ୍ ପଡ଼ିବନି। ବର୍ତ୍ତମାନ ପାଇଁ ବିଲକୁ ପଳେଇ ଆଇଛି ଏବେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି। ସାରିବା ଆଗରୁ କହୁଛି, ସାରିବା ଆଗରୁ ଯେଉଁ ଗୋଟେ କଥା ଜଣାଇ ଦେଉଛି, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନେ ବିନା ସ୍କିପ୍ରେ ଦେଖନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିଟା ପର୍ଯ୍ୟନ୍ତ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ଆପଣମାନେ କେମିତି ଭଲ ଥାଆନ୍ତୁ, ମୁଁ ଆଶା କରୁଛି ଆପଣ ଭଲ ଥାଆନ୍ତୁ, ଆପଣ ଆଶୀର୍ବାଦ ମୋ ପାଖରେ ଥାଉ। ଆପଣମାନେ କେମିତି ମୋ ଭିଡ଼ିଓ କେମିତି ଦେଖନ୍ତୁ, ଦେଖିକିରି ମଜା ନିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିଥାଉଛି ଆପଣଙ୍କ ପାଖକୁ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟରେ ଜଣାଇଦେବେ, ନୋଟିଫିକେସନ୍ ଅନ୍ କରିଦେବେ।